Hello students, welcome to my YouTube channel Study with Priyanka. +2 second year ପିଲାମାନଙ୍କ ପାଇଁ ଖାସ୍ ଏହି ଭିଡ଼ିଓ ମୁଁ ନେଇକି ଆସିଛି। ନିଶ୍ଚୟ ଦେଖନ୍ତୁ ସମସ୍ତେ। ପରୀକ୍ଷା ପାଖେଇ ଆସିଲାଣି, ବହୁତ ହେଲ୍ପଫୁଲ୍ ହେବ ଭିଡ଼ିଓଟି। ତ ଆମେ ଡିସ୍କସନ୍ କରିବା ଆଜି +2 second year political science ଏକ୍ଜାମକୁ ବେଷ୍ଟ କରିକି ଆମେ କୋଶ୍ଚେନ୍ ୱିଥ୍ ଆନ୍ସର୍ ଡିସ୍କସନ୍ କରିବା ପିଲାମାନେ। ଚାଲ, ଆଉ ଡେରି କରିବାନି, ଦେଖିବା ତୁମର କୋଶ୍ଚେନ୍ ଗୁଡ଼ା କ'ଣ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚେନ୍ଟି ରହିଛି ତୁମର, ଗଣତନ୍ତ୍ରରେ ସରକାର ଡେସ୍କମାନଙ୍କ ପାଖରେ ଉତ୍ତରଦାୟୀ ରହନ୍ତି। ଗଣତନ୍ତ୍ର ଆମେ ଜାଣିଛୁ, ଏଇଟା ଲୋକମାନଙ୍କର ହିଁ ଶାସନ। ତ ସରକାର କାହା ପାଖରେ ଉତ୍ତରଦାୟୀ ରହିବେ? ସଠିକ୍ ଉତ୍ତରଟି ହେଇଯିବ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହିବେ। ନେକ୍ସଟ କ୍ୱେଶ୍ଚେନ୍, ଗଣତନ୍ତ୍ରରେ ସମସ୍ତେ ଆଇନ ଆଖିରେ ଡେସ୍। ଗଣତନ୍ତ୍ର ମାନେ ଲୋକଙ୍କର ହିଁ ସାର୍ବଭୌମତା ଏଇଠି ରହିଛି, ସେମାନେ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି। ତ ପ୍ରତ୍ୟେକ ଲୋକ ଆଇନ ଆଖିରେ ସମାନ। ସଠିକ୍ ଉତ୍ତରଟି ତୁମର ସମାନ ହୋଇଯିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍ କହିଛନ୍ତି, ପ୍ରତ୍ୟେକ ପ୍ରକାର ସରକାର ବା ଶାସନ ଏକ ପ୍ରକାର ଶିକ୍ଷା ଅଟେ, କିନ୍ତୁ ସର୍ବୋତ୍କୃଷ୍ଟ ଶିକ୍ଷା ହେଉଛି ଆତ୍ମଶିକ୍ଷା। ଏଇଟା ଗୋଟିଏ ଷ୍ଟେଟମେଣ୍ଟ। ଏଇଟା କିଏ ଦେଇଥିଲେ ପଚାରିଛି। ଏହାର ସଠିକ୍ ଉତ୍ତରଟି ହେଇଯିବ ପିଲାମାନେ ସି.ଡି. ବର୍ନସ୍। ସେ ଏଇ ଷ୍ଟେଟମେଣ୍ଟଟା ଦେଇଛନ୍ତି। ତାଙ୍କ ମତରେ ଗଣତନ୍ତ୍ର ହେଉଛି ଗୋଟିଏ ରାଜନୈତିକ ଶିକ୍ଷା ଏବଂ ସବୁଠୁ ଉତ୍କୃଷ୍ଟ ସରକାର ହେଉଛି ଆତ୍ମଶାସନ ବା ଗଣତନ୍ତ୍ର ବୋଲି ସେ ମତବ୍ୟକ୍ତ କରିଛନ୍ତି। ନେକ୍ସଟ କ୍ୱେଶ୍ଚନଟି ରହିଛି, ଡେସ୍ କହିଛନ୍ତି ଗଣତନ୍ତ୍ର ଅଯୋଗ୍ୟର ଶାସନ। ଏଇଟା ଗୋଟିଏ ବି ଷ୍ଟେଟମେଣ୍ଟ, କିନ୍ତୁ ଏହା ନେଗେଟିଭ ଷ୍ଟେଟମେଣ୍ଟ। କିନ୍ତୁ ଆମେ ପୂର୍ବ କ୍ୱେଶ୍ଚନ ଯେଉଁ ଦେଖିଲା, ସେଇଟା ହେଉଛି ପଜିଟିଭ ଷ୍ଟେଟମେଣ୍ଟ ଗଣତନ୍ତ୍ରକୁ ନେଇକି। ତ ଏହା କିଏ ଦେଇଥିଲେ ପିଲାମାନେ? ତ ସଠିକ୍ ଉତ୍ତରଟି ହେଇଯିବ ତୁମର ଫଗେଟ୍ ବା ଫାଗେଟ୍ ହେବ ପିଲାମାନେ, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି। ଫାଗେଟ୍ ହିଁ ଗଣତନ୍ତ୍ର ଅଯୋଗ୍ୟର ଶାସନ ବୋଲି ମତ ଦେଇଥିଲେ। ଯେମିତି ଆରିଷ୍ଟୋଟଲ କହିଥିଲେ, ସେ ବି ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ ଦେଇଥିଲେ। ସେ କ'ଣ କହିଥିଲେ ଗଣତନ୍ତ୍ରକୁ ନେଇକି? ସେ କହିଥିଲେ ବହୁତ ଲୋକ ଶାସନ କରୁଥିବା ଗୋଟିଏ ଖରାପ ବ୍ୟବସ୍ଥାକୁ ଆମେ ଗଣତନ୍ତ୍ର କହିବା ବୋଲି ଆରିଷ୍ଟୋଟଲ କହିଥିଲେ। ସେମିତି ଫାଗେଟ୍ କହିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟମାନଙ୍କର ଶାସନ। ବୁଝିହେଲା ପିଲାମାନେ? ଦେଖ, ସଂଜ୍ଞା ବା ଡେଫିନେସନ୍ ଗୁଡ଼ାକ ଆମେ ଜାଣିଛେ ପଜିଟିଭ୍ ଥାଏ, ନେଗେଟିଭ୍ ଥାଏ। ତ କିଏ ପଜିଟିଭ୍ ଦେଉଛନ୍ତି, କିଏ ନେଗେଟିଭ୍ ଦେଉଛନ୍ତି, ଯାହାର ଭ୍ୟୁରେ ଯେମିତି ଗୋଟେ ଜିନିଷ ସେ ଦେଖୁଛନ୍ତି, ସେମାନେ ସେଇ ହିସାବରେ ତାଙ୍କର ମତଟା ଦେଉଛନ୍ତି। ନେକ୍ସଟ ଦେଖିବା, ଡେସ୍କୁ ଅସାମର୍ଥ୍ୟର ସ୍ତୁତି ବୋଲି ସମାଲୋଚନା କରାଯାଇଛି। କାହାକୁ କୁହାଯାଇଛି ଅସାମର୍ଥ୍ୟର ସ୍ତୁତି? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଗଣତନ୍ତ୍ର। ଏହା ବି ଗୋଟିଏ ନେଗେଟିଭରେ କୁହାଯାଇଛି ପିଲାମାନେ। ତ ତୁମକୁ ଯେତେବେଳେ କୋଶ୍ଚେନରେ ଆସିଥିବ ଗଣତନ୍ତ୍ରର ଉପକାରିତା ଆଉ ଅପକାରିତା ଦୁଇଟା ଆସିବ, ତ ତମେ ଏଇଟା ସବୁ ଗଣତନ୍ତ୍ରର ଅପକାରିତାରେ ନେଗେଟିଭ ପଏଣ୍ଟ ଗୁଡ଼ାକ ଲେଖିପାରିବ। ଷ୍ଟେଟମେଣ୍ଟ ବି କିଏ କ'ଣ ଦେଇଛନ୍ତି ତାହା ବି ଲେଖିପାରିବ। ଯଦି ତୁମର ଉପକାରିତା ପଡ଼ିଛି, ତ ପଜିଟିଭ ଷ୍ଟେଟମେଣ୍ଟ ତୁମେ ସେଇଥିରେ ଲେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍ ମସିହାରେ ସ୍ୱାଧୀନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। କେତେ ମସିହାରେ ସ୍ୱାଧୀନ ଭାରତର ସମ୍ବିଧାନଟା କାର୍ଯ୍ୟକୁ ଆସିଲା? ସଠିକ୍ ଉତ୍ତରଟି ହେଇଯିବ ପିଲାମାନେ 1950 ମସିହା ଜାନୁଆରୀ 26 ତାରିଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମ ଗଣତନ୍ତ୍ରର ଏକ ମୌଳିକ ନୀତି ହେଉଛି ଡ୍ୟାସ୍। ସଠିକ୍ ଉତ୍ତରଟି ହେବ ତୁମର ସମାନତା। ଆଉ ବି ନୀତି ଅଛି, ସ୍ୱାଧୀନତା ହେଇପାରିବ, ସମାନତା ହେବ, ଆଉ କ'ଣ ହେବ, ଭ୍ରାତୃଭାବ, ଏକତା, ଏସବୁ ହେଉଛି ଗୋଟେ ଗୋଟେ ଗଣତନ୍ତ୍ରର ମୌଳିକ ନୀତି।
ନେକ୍ସଟ କ୍ୱେଶ୍ଚନ୍ ରହିଛି, ସମ୍ବିଧାନର ଡେସ୍କ ଅଧ୍ୟାୟରେ ସମାନତାର ସ୍ପଷ୍ଟ ଉଲ୍ଲେଖ ଅଛି। ସମ୍ବିଧାନରେ ଯେଉଁ ଲେଖା ହେଇଛି ପିଲାମାନେ, ସେଇଥିରେ କେଉଁ ଅଧ୍ୟାୟରେ ସମାନତା ବା ଇକ୍ୱାଲିଟି କେଉଁ ଅଧ୍ୟାୟରେ ମେନସନ୍ କରାଯାଇଛି ବୋଲି ପଚାରିଛି ତୁମକୁ। ସଠିକ୍ ଉତ୍ତରଟି ହେଇଯିବ ତୃତୀୟ ଅଧ୍ୟାୟରେ। ଆମର ପାର୍ଟ ଗୁଡ଼ାକ ଅଛି, ତୁମେ ଜାଣିଥିବ, ତ ସେଥିମଧ୍ୟରୁ 3 ନମ୍ବର ପାର୍ଟରେ ଏହା ଉଲ୍ଲେଖ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତୀୟ ସମ୍ବିଧାନର ଜନକ ଡେସ୍ ଅଟନ୍ତି। ଭାରତୀୟ ସମ୍ବିଧାନର ପିତା ଆମେ କାହାକୁ କହିଥାଉ ପିଲାମାନେ? ସଠିକ୍ ଉତ୍ତରଟି ହେଇଯିବ ଡକ୍ଟର ବି.ଆର୍. ଆମ୍ବେଦକର। ତାଙ୍କୁ ଆର୍କିଟେକ୍ଚର ମଧ୍ୟ କହନ୍ତି ସମ୍ବିଧାନର। ସମ୍ବିଧାନ ବନାଇବା ପାଇଁ କେତେ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ ଲାଗିଥିଲା ପିଲାମାନେ। ତ ଟିକେ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ମୁଁ କହିଦେଉଛି, ଆଉ ବେଶୀ ତୁମର ଟାଇମ୍ ବି ୱେଷ୍ଟ କରିବାକୁ ଚାହୁଁନି, ଯେହେତୁ ପରୀକ୍ଷା ପାଖେଇ ଆସିଲାଣି। ସବୁଗୁଡ଼ା କ୍ୱେଶ୍ଚନ୍ ପିଲାମାନେ ପୁରା ରିଭାଇଜ୍ କରିନିଅ, ଭଲସେ ରିଭିଜନ୍ କର। ଆଉ ଆମେ ଜାଣିଛେ, ସକ୍ସେସ୍ ପାଇବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ। ଆଜିର ସମୟରେ ପରିଶ୍ରମ କର ପିଲାମାନେ, ଦେଖିବ କାଲି ଯେଉଁ ଏଇ ପରିଶ୍ରମର ଫଳଟା ତୁମମାନଙ୍କୁ ମିଳିବ। ତାପରେ ତୁମର ନେକ୍ସଟ ପିରିୟଡ଼ କ'ଣ ହେବ ସେଇ ଫଳ ହିଁ ଡିସାଇଡ଼୍ କରିବ, ଆଉ ସେଇ ଅନୁଭୂତିଟି ଜୀବନରେ ବହୁତ ମିଠା ଲାଗିବ ପିଲାମାନେ। Thank you for watching, student. ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। Thank you.